Bro Vlogs.
Ram Ram ଭାଇମାନେ, ଆମେ ଏଇକ୍ଷଣା ଯାଉଛୁ ଭୁବନେଶ୍ୱର ବହୁତ ବଢିଆ ଜାଗାକୁ। ସେ ଜାଗାର ନାଁ ହଉଛି ରାମ ମନ୍ଦିର। ରାମ ମନ୍ଦିର ବହୁତ ବଢିଆ ଲାଗିବ ଆପଣଙ୍କୁ। ସନ୍ଧ୍ୟାବେଳେ କେତେବେଳେ ବି ଭିଜିଟ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ବହୁତ ବଢିଆ ଲାଗିବ ଆପଣଙ୍କୁ ଭିଡିଓଟା। ଆଉ ଭିଡିଓର ଫୁଲ ଡିଟେଲ୍ସରେ ଆପଣଙ୍କୁ ଜଣାଯିବ। ରାମ ରାମ। ଫାଇନାଲି ଆସିକି ଆମେ ରାମ ମନ୍ଦିରର ପାର୍କିଂରେ ଆମେ ପହଞ୍ଚିଗଲୁ। ଏଖୁଣା ଗାଡ଼ି ପାର୍କ କରିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆମେ ଏଖୁଣା ଜଷ୍ଟ ଗାଡ଼ି ପାର୍କିଂ କରିକି ଆମେ ଏଖୁଣା ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ମନ୍ଦିର ବାହାରୁ ମନ୍ଦିରର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ଭାଇମାନେ, ଦେଖନ୍ତୁ ଏଇଖୁଣା। ଆଉ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଏଇଖୁଣା ଭଜନ କୀର୍ତ୍ତନ ହେଉଛି ତା ଭିତରେ। ଆଉ ଏବେ ଆମେ ପ୍ରସାଦ ସେବନ ଟିକେ କରିବା। ପ୍ରସାଦ ସେବନ କରିକି ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ଟିକେ ମନ୍ଦିରର ଚାରି ସାଇଡ଼୍ ଆମେ ଦେଖିଲୁ। ଆଉ ଦେଖି ସାରିକି ଏଇଖୁଣା ଆମେ ପ୍ରସାଦ ସେବନ କରିକି ସାଙ୍ଗେ ସାଙ୍ଗେ ମନ୍ଦିର ଉପରକୁ ଏଇଖୁଣା ଯିବା। Let's go. ଯାହାକି ଦେଖିପାରୁଥିବେ, ସନ୍ଧ୍ୟାବେଳ ଟାଇମ୍ରେ ବହୁତ ସାରା ଲୋକ ଆସୁଛନ୍ତି ଏଠିକି ଦେଖା ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଯାହାକି ଏଇ ଜାଗାର ଲୋକେସନ କହିବାକୁ ଗଲେ ଆମର ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଆଉ ଏଠିକି ପ୍ରତିଦିନ ବହୁତ ସାରା ଲୋକ ଆସୁଛନ୍ତି ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବା ପାଇଁ। ଆଉ ଏବେ ଆମେ ମନ୍ଦିର ଉପରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରିସାରିକି ଏଖୁଣା ପ୍ରଭୁଙ୍କୁ ଆମେ ଦର୍ଶନ କରିକି ତାପରେ ଆମେ ସବୁଆଡ଼େ ଆପଣଙ୍କୁ ଚାରି ପାର୍ଶ୍ୱରେ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖେଇବୁ। ଯାହାକି ଏଇଖୁଣା ଦେଖିପାରୁଥିବେ, ସନ୍ଧ୍ୟାବେଳ ଟାଇମ୍ରେ ଏଠି ଭଗବାନ ଶ୍ରୀରାମଙ୍କର ଆଳତି ଚାଲିଥିଲା। ଆମେ ଠିକ୍ ସମୟରେ ଆସିକି ଭଗବାନଙ୍କୁ ଦର୍ଶନ କରିଥିଲୁ, ସେଥିଲାଗି ଭଗବାନ ଆମକୁ ଦର୍ଶନ ଦେଲେ। ଆଉ ଏଇଖୁଣା ଆମେ ବାହାରିବୁ, ଦେଖିବୁ ଭଗବାନଙ୍କୁ। ଭଗବାନ ଏଠି ଦେଖିପାରୁଥିବେ ଆଗରେ ଅଛନ୍ତି। ଆଉ ଏଥରକ ଏଠି ଯେଉଁ ପ୍ରଶାସନ ଅଛନ୍ତି, ସେମାନେ ମନା କଲେ କି ଏଠି ଆମେ କୌଣସି ଟାଇପ୍ର ଭିଡ଼ିଓ କରିପାରିବୁନୁ। ସେଥିଲାଗି ଆମେ କିଛି ଭଲସେ ଭିଡ଼ିଓ କଲୁନୁ, ବାହାରକୁ ପଳେଇ ଆସିଲୁ। ଏଇଖୁଣା ଆମେ ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ଏଇଖୁଣା ଦେଖିବୁ। ଫାଇନାଲି ଏଠି ଆମର ଭିଡ଼ିଓଟା ଏଣ୍ଡ ହେଲା। ଆପଣମାନେ ଦେଖିଲେ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିରରେ କ'ଣ କ'ଣ ଅଛି ଆଉ ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି, ଆପଣମାନେ ଫାଇନାଲି ଜାଣିଲେ। ଆଉ ଆପଣମାନେ କେବେ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଏଥରକ ରାମ ମନ୍ଦିର ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବାକୁ ଭୁଲିବେନି। ଏତିକି କହିକି ରହୁଛି ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଣ୍ଡ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you so much guys and like, share and subscribe कर देना भाई मेरे चैनल को। और फिर मिलेंगे नेक्स्ट वीडियो में और इतना बोल कर रहता हूँ और नेक्स्ट व्लॉग आ जाएगा खूब जल्दी। Bye bye.